କୌଣସି ଜାଗାରେ ଇଏ ମିଟର ଲଗେଇ ପାରିବନି। ଆମେ ଚ୍ୟାଲେଞ୍ଜ କରୁଛୁ ଟାଟା ପାୱାରକୁ, ଓପାଡ଼ିକି ଫୋପାଡ଼ି ଦେବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଯେ ଟାଟା ପାୱାର ଯେଉଁଭଳି ଗୁଣ୍ଡାଗର୍ଦି କରି, ଯେଉଁଭଳି ଅସାମାଜିକ ଭାବରେ ଯେଉଁଭଳି ଗୁଣ୍ଡାଗର୍ଦି କରି ଲୋକମାନଙ୍କୁ ଜୁଲୁମ କରି ପଇସା ଆଦାୟ କରୁଛି, ଯେଉଁ ଲୁଟ୍ କରିବା ପାଇଁ ଯୋଜନା କରୁଛି, ଏଇ ଲୁଟ୍ ବିରୁଦ୍ଧରେ ଆଜି ଜନସାଧାରଣ ଏକାଠି କରିବା ପାଇଁ ଆମର ଆଜି ଆହ୍ୱାନ। ପ୍ରତିବାଦରେ ଆମେ ମେସେଜ ଦେଉଛୁ, ସାଧାରଣ ଲୋକମାନଙ୍କୁ ଜଣାଉଛୁ ଯେ ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ଜାଣନ୍ତୁ, ତାପରେ ମିଟର ବିଷୟରେ ଆପଣ ମିଟର ଲଗେଇବେ କି ନ ଲଗେଇବେ ଚିନ୍ତା କରିବେ। ବଡ଼ ଦୁଃଖର କଥା, ଆମ ଲୋକମାନେ ଜାଣିନାହାନ୍ତି ବୋଲି ଇଏ ଲୋକଙ୍କୁ ଭୁଲ କଥା କହି, ଲୋକଙ୍କୁ ପ୍ରଲୋଭିତ କରି ଘରେ ମିଟର ଲଗେଇ ଦେଉଛି। ଆଉ ଲୋକମାନେ ଯେତେବେଳେ ଜାଣୁଛନ୍ତି, ଏ ମିଟରକୁ କାଢ଼ିକି ପଦାରେ ଫୋପାଡ଼ୁଛନ୍ତି। ରିଚାର୍ଜ ଆପଣ ମୋବାଇଲ କରୁଛନ୍ତି ନା ନାହିଁ? ଯଦି ମୋବାଇଲ ରିଚାର୍ଜ ସରିଗଲା ପରେ ଆପଣ ଯେମିତି ଘରେ ଗୋଡ଼ ହାତ ଯାକି ବସୁଛନ୍ତି, ସମୟକୁ ଆସିଗଲାଣି ଇଏ ଟାଟା ପାୱାର ଏଇ ଯେଉଁ ଚାଲିଛି ଜାଲିଆତି। ଆପଣ ଦେଖିବେ, ରିଚାର୍ଜ କଲେ ଆପଣଙ୍କ ଲାଇନ୍ ଜଳିବ, ରିଚାର୍ଜ ସରିଗଲେ ଘରେ ଅନ୍ଧାର ହେଇକି ବସିବେ। ଗଣତାନ୍ତ୍ରିକ ଦେଶ, ଦେଶର ମାଲିକ ହେଉଛୁ ଆମେ, କିନ୍ତୁ ଇଏ ଗୋଲାମ ଆମକୁ ଶାସନ କରିବାକୁ ବସିଛି। କୌଣସି ଜାଗାରେ କରେଇ ଦିଆଯିବନି। ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହିଦେଉଛୁ, କୌଣସି ଜାଗାରେ ଇଏ ମିଟର ଲଗେଇ ପାରିବନି। ଆମେ ଚ୍ୟାଲେଞ୍ଜ କରୁଛୁ ଟାଟା ପାୱାରକୁ। ଇଏ ଜନସାଧାରଣ ଆଜି ସଚେତନ ହେଇଛନ୍ତି, ଓପାଡ଼ିକି ଫୋପାଡ଼ି ଦେବେ।